ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି। ଏବେଠୁ ସରଗରମ ହେଲାଣି ରାଜନୈତିକ ପାଣିପାଗ। ସବୁ ଦଳ ନିଜ ନିଜ ଗଡ଼ ସଜାଡ଼ିବାରେ ବ୍ୟସ୍ତ। ହେଲେ ବଡ଼ କଥା ହେଲା, କଂଗ୍ରେସ ରାଜ୍ୟରେ ଲଗାତାର ଭାବରେ ତାର ସତ୍ତା ହରାଇ ଚାଲିଛି। ବିଧାନସଭାରେ ଏହି ଜାତୀୟ ଦଳର ମାତ୍ର 9 ଜଣ ବିଧାୟକ। ରାଜ୍ୟରେ 2 ନମ୍ବର ଦଳ ଥିବା କଂଗ୍ରେସକୁ ବି ବିଜେପି ପଛରେ ପକାଇଦେଲାଣି। ଶାସନ ଡୋରିରୁ 25 ବର୍ଷ ହେଲା ଦୂରରେ ଥିବା କଂଗ୍ରେସ କିନ୍ତୁ ଚଳିତ ଥର ପୁରା ଦମରେ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରୁଛି। ଏଥିପାଇଁ ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଥିବା ନେତାମାନଙ୍କ ଘର ବାହୁଡ଼ା ପାଇଁ ଯୋଜନା ଚାଲିଛି। ଏପରିକି ବହୁ ହେଭିୱେଟ୍ କଂଗ୍ରେସ ନେତା ଅନ୍ୟ ଦଳକୁ ଯାଇ କୋଣଠେସା ହୋଇପଡ଼ିଛନ୍ତି। ତେଣୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ଏକ ତାଲିକା ବି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ଏହାରି ଭିତରେ କିନ୍ତୁ ଏକ ବଡ଼ ଖବର ଶୁଣିବାକୁ ମିଳୁଛି କଂଗ୍ରେସ କୋଠରୀରେ। ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ କାଳେ ପୁଣି ଥରେ କଂଗ୍ରେସ କ୍ୟାମ୍ପକୁ ଫେରୁଛନ୍ତି। ବିଜୁ ଜନତା ଦଳ ତାଙ୍କୁ ଯେତିକି ପ୍ରାଧାନ୍ୟ ଦେବା କଥା ସେତିକି ଦେଲା ନାହିଁ। ଏପରିକି ଆଗାମୀ ନିର୍ବାଚନରେ ମଧ୍ୟ ତାଙ୍କୁ ଟିକେଟ୍ ମିଳିବ କି ନାହିଁ ସେ କଥା ବି ସ୍ପଷ୍ଟ ନୁହେଁ। ତେଣୁ ନିଜ ରାଜନୈତିକ କ୍ୟାରିୟର ବଞ୍ଚାଇବା ପାଇଁ ସେ ପୁଣି ଥରେ ଘର ବାହୁଡ଼ା ହୋଇପାରନ୍ତି ବୋଲି କୁହାଯାଉଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ପ୍ରଦୀପ ମାଝୀ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଟାଣୁଆ ନେତା। ଲଗାତାର 2ଟି ନିର୍ବାଚନ ହାରିଥିଲେ ମଧ୍ୟ ଏବେ ବି ତାଙ୍କ ସଂଗଠନ ସୁଦୃଢ଼ ରହିଛି ସ୍ଥାନୀୟ ଅଞ୍ଚଳରେ। ପ୍ରଦୀପ ହେଉଛନ୍ତି କଂଗ୍ରେସର ପୁରୁଣା କମାଣ୍ଡର। ତାଙ୍କର ରାହୁଲ ଗାନ୍ଧୀଙ୍କ ସହିତ ଖୁବ୍ ନିବିଡ଼ ସମ୍ପର୍କ। ସେ ବି ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ରାଜ୍ୟ କଂଗ୍ରେସର ସେ ଥିଲେ ଯୁବ ଆଦିବାସୀ ଚେହେରା। 2009 ଲୋକସଭା ନିର୍ବାଚନରେ 30,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ଲୋକସଭାକୁ ଯାଇଥିଲେ ପ୍ରଦୀପ। କିନ୍ତୁ ରାଜ୍ୟରେ କଂଗ୍ରେସର ଅଧୋପତନ ଦେଖି ଶାସକ ବିଜୁ ଜନତା ଦଳକୁ ସେ ଡିଆଁ ମାରିଥିଲେ। ହେଲେ ଏହା ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଲା। ଶାସକ ଦଳକୁ ଗଲେ ସତ, କିନ୍ତୁ ଦଳ ତାଙ୍କୁ ସେତେଟା ଗୁରୁତ୍ୱ ଦେଲାନି। ତେଣୁ ସେ ପୁଣି ଏବେ ବିଜେଡି ଛାଡ଼ିବା ଲକ୍ଷ୍ୟରେ। ଏହି ଦିନ କେଇଟା ତଳେ ସେ ବିଜେଡି ନେତାଙ୍କୁ ତୀକ୍ଷ୍ଣ ସମାଲୋଚନା କରିଥିଲେ। ପଦୁଗୁଡ଼ା ଗାଁର କୁନି ଝିଅ ମଞ୍ଚ ଉପରେ ବସିଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅନ୍ୟ ଅଫିସରଙ୍କ ଆଗରେ ଗୁହାରି କରୁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏହାକୁ ନେଇ ପ୍ରଦୀପ କହିଥିଲେ ସେ କୁନି ଝିଅଟି ଅଭିଯୋଗ କରୁଛି, କିନ୍ତୁ ସେଠାରେ ଉପସ୍ଥିତ ନେତା ଓ ମନ୍ତ୍ରୀ ତାଙ୍କୁ ଦେଖି ହସୁଛନ୍ତି। ଏହା ଖୁବ୍ ଲଜ୍ଜାଜନକ। ଏଭଳି କିଛି କହି ପରୋକ୍ଷରେ ନିଜ ଦଳର ନେତାଙ୍କୁ ସମାଲୋଚନା କରିଥିଲେ ପ୍ରଦୀପ। ତେଣୁ ଏସବୁ ଗତିବିଧି ସହିତ କଂଗ୍ରେସ କ୍ୟାମ୍ପରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗ ଦେଇପାରନ୍ତି ପୁରୁଣା cadre Pradeep Majhi. Bureau report, mobile news 24x7।